ରାଉରକେଲାରେ ପୁଣି ହକି ଫିଭର। ଆସନ୍ତାକାଲିଠୁ ଦେଖିବାକୁ ମିଳିବ ବିଶ୍ୱସ୍ତରୀୟ ହକି ରୋମାଞ୍ଚ। ମୁହାଁମୁହିଁ ହେବେ ଭାରତ, ବେଲଜିୟମ ଓ ଆର୍ଜେଣ୍ଟିନା। ଖେଳା ହେବ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଷ୍ଟାଡିୟମରେ। ଏଫ୍ଆଇଏଚ୍ ପୁରୁଷ ହକି ପ୍ରୋ-ଲିଗ 2025-26 ଆସନ୍ତାକାଲିଠାରୁ ଆରମ୍ଭ ହୋଇ ଆସନ୍ତା 15 ତାରିଖରେ ଶେଷ ହେବ। ଏହି ଲିଗ୍ରେ ବିଶ୍ୱର ତିନିଟି ଶକ୍ତିଶାଳୀ ଦଳ ଆୟୋଜକ ଭାରତ, ବେଲଜିୟମ ଏବଂ ଆର୍ଜେଣ୍ଟିନା ମଧ୍ୟରେ କଡ଼ା ମୁକାବିଲା ହେବାର ସମ୍ଭାବନା ଅଛି। ଭାରତୀୟ ଦଳର ନେତୃତ୍ୱ ଅଧିନାୟକ ହରମନପ୍ରୀତ ସିଂ ନେଉଥିବା ବେଳେ ବେଲଜିୟମର କ୍ୟାପ୍ଟେନ୍ ଆର୍ଥର ଭାନ୍ ଡୋରେନ୍ ଏବଂ ଆର୍ଜେଣ୍ଟିନା ଦାୟିତ୍ୱ ମାଟିଆସ୍ ରେଙ୍କ ହାତରେ ରହିଛି। 6 ଦିନ ଧରି ଚାଲିବାକୁ ଥିବା ଏହି ଲିଗ୍ରେ ପ୍ରଥମ ମ୍ୟାଚ୍ରେ ଆସନ୍ତାକାଲି ବେଲଜିୟମ ଓ ଆର୍ଜେଣ୍ଟିନା ପରସ୍ପରକୁ ଭେଟିବେ। 11 ତାରିଖରେ ଭାରତ ବେଲଜିୟମ ଏବଂ 12 ତାରିଖରେ ଭାରତ ଆର୍ଜେଣ୍ଟିନା ମଧ୍ୟରେ ମୁକାବିଲା ହେବ। ସେହିପରି 13 ତାରିଖରେ ପୁଣି ବେଲଜିୟମ ଆର୍ଜେଣ୍ଟିନା, 14ରେ ଭାରତ ବେଲଜିୟମ ଏବଂ 15ରେ ଭାରତ ଆର୍ଜେଣ୍ଟିନା ମଧ୍ୟରେ ଅନ୍ତିମ ମ୍ୟାଚ୍ ଖେଳାଯିବ। ସମସ୍ତ ମ୍ୟାଚ୍ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଏହି ହାଇ ଭୋଲ୍ଟେଜ୍ ଟୁର୍ଣ୍ଣାମେଣ୍ଟ ପାଇଁ ରାଉରକେଲାରେ ଉତ୍ସାହର ମାହୋଲ ରହିଛି ଏବଂ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ये जो चार मैचेस हैं, हम इसमें अच्छा परफॉर्म करें, क्योंकि हमारे इसके बाद बैक टू बैक फिर चार मैचेस हैं आफ्टर 5 डेज। तो ये अच्छा एक चैलेंज रहने वाला है। बट I think कोई भी चैलेंज ऐसा है कि जो हम रेडी हैं एक्सेप्ट करने के लिए। तो बहुत एक्साइटेड हूँ यहाँ पे आके, क्योंकि one of the best stadium है ओवरऑल वर्ल्ड में। और यहाँ पे जब भी आते हैं, जब भी खेलते हैं, जो क्राउड है, हमें पता है कि वो डे वन से हमें सपोर्ट कर रहा है।